ବହୁତ ଲୋକମାନେ ଏଠି ନିଜର ମନସ୍କାମନା ପୁରା କରିବା ପାଇଁ କହିକି କ୍ୟାଣ୍ଡେଲ୍ ଆଣିକି ଜାଳିକି ଯାଆନ୍ତି, ଯେଉଁଟାକି ସେଇଠି ଦେଖିପାରୁଥିବ, ସେ ଜାଗାରେ ଅଛି। ଆଉ ଗାଇସ୍, ଏଇ ଜାଗାରେ ନାଇକି ଯାହା ବି କିଛି ମନସ୍କାମନା ରହିଥାଉଛି, ସେ କ୍ୟାଣ୍ଡେଲ୍ ଜାଳିବା ମାତ୍ରେ ବା ମନସ୍କାମନା ତାର ପୂରଣ ହେବା ନିମନ୍ତେ ସେ କିଛି ଦିନ ପର୍ଯ୍ୟନ୍ତ କ୍ୟାଣ୍ଡେଲ୍ ଜାଳୁଛି, 21 ବା ଏମିତି 22 ବା 40 କି ଯେତିକି ଦିନ ପର୍ଯ୍ୟନ୍ତ, ସେତିକି ଦିନ ପର୍ଯ୍ୟନ୍ତ ସେ ଜାଳିବା ମାତ୍ରେ ତାର ମନସ୍କାମନା ପୂରଣ ହେଉଛି। ଏମିତିରେ ବି ଏ ଜାଗାକୁ ନେଇକି ଲୋକମାନେ ଦେହ ଖରାପ ହେଲେ ମଧ୍ୟ ଆସି। Hello friends, welcome back to my YouTube channel. So hey guys, ଆଜି ଆମେ ଆସିଛୁ ରାଇଗାର କାଲୁମାହାରେ। କାଲୁମାହାରେ ଗୋଟେ ଅକ୍ଟୋବର 7ରେ ଗୋଟେ ପ୍ରୋଗ୍ରାମଟା ହେଉଥିଲା, ଯେଉଁଟାକି ସବୁ ସାୟଦ ୱାର୍ଲଡରେ ସେମିତି ପ୍ରୋଗ୍ରାମ ଏଇଟା ହେଉଛି, ୱାର୍ଲଡରେ ତ ହଁ ହେଉଛି ବୋଧେ। ଆଉ ସେଇଟା ପାଇଁ ଆମ ରାଇକିଆ, ଆମ କନ୍ଧମାଳ ଏରିଆରେ ବି ରାଇକିଆରେ ହେଉଥିଲା ଆଜି, ତ ସେଇଠିକୁ ଯାଇଥିଲୁ। ଆଉ ବ୍ୟାକଗ୍ରାଉଣ୍ଡ ପଛପଟେ ଦେଖିପାରୁଥିବ, ଅଛି ମାନେ ଖ୍ରାଇଷ୍ଟ କରିଛନ୍ତି, ଜିସସ୍ ଖ୍ରାଇଷ୍ଟକୁ। ତ ଚାଲନ୍ତୁ, ସେ ପାଖରେ ଦେଖେଇଦେବି କେମିତି ଲାଗୁଛି ଆଉ ଆଜିର ନଜାରା କ'ଣ ଅଛି, ସେଇଟା ସବୁ ଦେଖେଇଦେବି। ତ ଚାଲନ୍ତୁ।
ଜୀବନର ପ୍ରଥମ ଥର ଯେତେବେଳେ ମୁଁ କାଲୁମାହା ଗଲି, ଏହି ଦୃଶ୍ୟ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି, କାହିଁକିନା ମୁଁ ପ୍ରଥମ ଥର ଏହି ଦୃଶ୍ୟକୁ ଦେଖିଥିଲି। ଏଠାରେ ବହୁତ ଜଣ ମନସ୍କାମନା ପୂରଣ ହେବା ନିମନ୍ତେ ପ୍ରାର୍ଥନା କରିଥାନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ। ଏଠାକୁ ବହୁତ ରୋଗୀ ଲୋକମାନେ ମଧ୍ୟ ଆସିଥାନ୍ତି ଓ ତାଙ୍କର ମନସ୍କାମନା ଏଇଆ ଥାଏ କି ସେମାନେ ଯେପରି ସୁସ୍ଥ ହେବେ ଓ ସେମାନେ ମନସ୍କାମନା ପୂରଣ ହେବା ନିମନ୍ତେ କ୍ୟାଣ୍ଡେଲ୍ ମଧ୍ୟ ଜାଳିଥାନ୍ତି।
କିଛି କରେ ନା ଖାଲି।
କାଲୁମାହାର କିଛି ଏପଟେ ଏମିତି ଦେଖାଯାଉଛି, ଦେଖିପାରୁଥିବ। ଆଉ ଗୁଡ୍ ସପୋର୍ଟ ସ୍କୁଲ ସେଇଟା ଦେଖିପାରୁଥିବ, ଏଇଟା ଗୁଡ୍ ସପୋର୍ଟର। ଆଉ ଏପଟେ ସମସ୍ତେ ଅଛନ୍ତି, ଆଉ କେତେ ଜଣ ଆସୁଛନ୍ତି ଦର୍ଶନ କରିବା ପାଇଁ, ଦେଖିପାରୁଥିବ।
ସେଇଟା ନାହିଁ, ସେଇଟା ନାହିଁ। ମୁଁ ଆସିଲା ପରେ।
ତ ଫାଇନାଲି ଗାଇସ୍, ମୁଁ ଗୋଟେ କହିବା ପାଇଁ ଚାହୁଁଛି, ଯାହାକି ଗତ ଭିଡ଼ିଓରେ ମୁଁ କହିନଥିଲି ବା ସେଇଟା ବ୍ଲଗ୍ ଏପର୍ଯ୍ୟନ୍ତ ଏଣ୍ଡ ହେଇନି। ଏଠି କିଛି ଲୋକ କାମ କରୁଥିବା ସମୟରେ, ଯେଉଁଟାକି ପୂର୍ବ ସମୟରେ, ଆଜକୁ ପ୍ରାୟ 25, 20-25 ବର୍ଷ ହେଉଛି, ସେତେବେଳକୁ ଏଠି ଏମିତି କିଛି ନଥିଲା, ସବୁ କିଛି ଛୋଟ ଛୋଟ ଥିଲା ବା ସେତେ ପରିବର୍ତ୍ତନ ହେଇନଥିଲା। 2021, 2021ଠୁ ଆରମ୍ଭ ହୋଇଥିଲା ଆଉ 22, 23, 24, 25 ପର୍ଯ୍ୟନ୍ତ ଏଠି ପାଳନ ହେଲା। ଏ ବର୍ଷ ବି ବହୁତ ଧୁମଧାମରେ। ସେଦିନ ସେ ଭିଡ଼ିଓ ତ ଦେଖିଥିବେ। ଆଉ ମାନେ ଏଠି କିଛି ଜଣ କାମ କଲାବେଳେ ସେତେବେଳେ ମା ମାରିଆର ଦର୍ଶନ ପାଇଥିଲେ ବା ଶକ୍ତି ପ୍ରାପ୍ତ ହେଇଥିଲେ, ସେଥିପାଇଁ ଏ ଜାଗାକୁ ସେମାନେ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଆଉ ଚାଲନ୍ତୁ, ସେପଟ ଟିକେ ଆପଣମାନଙ୍କୁ ଦେଖେଇଦେବି, ଆସନ୍ତୁ। ଏଇ ଜାଗାରେ ଅକ୍ଟୋବର 7ରେ ବହୁତ ଧୁମଧାମରେ ପାଳନ ହେଉଥିଲା, ଯେଉଁ ଟାଇମ୍ କି ଥିଲା ମାନେ ଆଗରେ ଏଇ ଯେଉଁ ଦେଖୁଛନ୍ତି ଆପଣ ମା ମାରିଆଙ୍କର ଗୁମ୍ଫା, ଏଇ ଜାଗାରେ ନେଇକି ପୁରା ଛୋଟ କରିଥିଲେ। ଆଉ କିଛି ଏମିତି ଟାଇମ୍ ଥିଲା, ସେମାନେ କାହାର ମାନେ ଦେହ ଖରାପ ହେବାରୁ ସେମାନେ କିଛି ବସିଲେ, ଏଠି ବସିକି ମିଟିଂ କରୁଥିଲେ। ମିଟିଂ କରୁ କରୁ ପଡ଼ିଲା ଏ ମା ମାରିଆଙ୍କର କଥା, ଯୋଗି ମୁଁ ମାନେ ମୂର୍ତ୍ତି ଆଣିକି ଦେବି। ତ ସେମିତି ହେଇକିନା ଏଇଟା ଗୋଟେ ବହୁତ ବଡ଼ ଜାଗାଟେ କଲେ। ଘର ଲୋକମାନଙ୍କର ଯେଉଁ ଭଲ ପାଇବା ଥିଲା, ପ୍ରତି 80ଟା ପରିବାରରେ ଏମିତି 1600 ଏମିତି କିଛି ହେଇଥିଲା ସବୁ କିଛି। ଆଉ ଦେଖିପାରୁଥିବେ, ଦେଖ, ଏହି ଦେଖ ଏମିତି କିଛି କରିଛନ୍ତି। ଆଉ ଗାଇସ୍, ସେପଟେ ଅଛି, ରାତିରେ ତ ଦେଖିଲ, ପୁରା ପାଖକୁ ଯାଇକି ଦେଖିଲେ ଆପଣମାନେ ଜାଣିବେ କି ଯେ କେମିତି ପ୍ରକାର ହେଇଛି। ଏମିତି କଥାବାର୍ତ୍ତା ହେଇକି ଏଇ ଜାଗାଟା କରିଛନ୍ତି କି ମୁଁ ମୂର୍ତ୍ତି ଦେବି, ମୁଁ ଏଇଟା ଦେବି, ସେଇଟା ଦେବି ବୋଲି ଏମିତି ପ୍ରକାର କଥାବାର୍ତ୍ତା ହେଇକି କରିଛନ୍ତି। ଆଉ ଦେଖିପାରୁଥିବେ, ବହୁତ ଭଲ ବି ଲାଗୁଛି। ପୂର୍ବ ସମୟରେ ଏଇଟା ବହୁତ ଛୋଟ କରିଥିଲେ, କିନ୍ତୁ ଏବେ ଯେଉଁଟାକି 2020-21ରେ କମ୍ପ୍ଲିଟ୍ ହେଇଯାଇଛି ଏଇଟା 2 ବର୍ଷ ଭିତରେ ଏମିତି କହୁଛନ୍ତି। ଆଉ 20, 21, 22, 23, 24, 25 ବର୍ଷ ହେଲାଣି ବହୁତ ଧୁମଧାମରେ ପାଳନ କରୁଛନ୍ତି। ଦେଖନ୍ତୁ ଟିକେ। ମେନ୍ କରି ମୋତେ ରଙ୍ଗ ଇନଫର୍ମେସନ୍ ମିଳିଥିବାରୁ, ସାୟଦ ସେଇଟା ରଙ୍ଗ ନା ରାଇଟ୍ ମୁଁ ନିଜେ ଜାଣିପାରୁନି, କିନ୍ତୁ ସେଇଟା ମୋତେ କହିବା ପାଇଁ ମନା କରିଲେ। ତ ସେଥିପାଇଁ ମୁଁ ଭିଡ଼ିଓକୁ ଅପଲୋଡ଼ କରିନଥିଲି। ଭଲରେ ଯେମିତି କହିକି ଭିଡ଼ିଓ ଅପଲୋଡ଼ କରିବି ବୋଲି ଭାବିଲି। ଆଉ ସୋ ଫାଇନାଲି ମୁଁ ଆଜି ଏ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଦେଖିପାରୁଥିବେ, ସେଦିନ ତ ମୁଁ କମ୍ପ୍ଲିଟ୍ କରିନଥିଲି। ଅଲଗା ସାର୍ଟ ଅଛି ମୋ ସହିତ, ଆଉ ମୋ ସହିତ ଅଛନ୍ତି ଭାଇ।
ରିଲ୍ସ କରିଦେ।
ସୋ ହେ ଗାଇସ୍, ଆଜିର ପ୍ରୋଗ୍ରାମ୍ ଏଇଟା ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଏଇଠି ସମସ୍ତେ ଅଛୁ। ଲାଷ୍ଟ ଏଣ୍ଡିଂରେ ଯଦି ଏତେ ଜଣ ଭେଟିବେ କହିଲେ ବହୁତ ଖୁସି ଲାଗିବ। ଏମାନେ ଝିକି ଝିକି ସବୁ ଟେନସନ୍ କରାଇଲେ।
ତମର ଭିଡ଼ିଓ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ଭାଇ, ଟିକେ ଭୟଙ୍କର ଭଲ ଲାଗୁଛି।
ଭାଇ,
ଭୟଙ୍କର ଭାଇ,
ଫ୍ୟାନ୍ସ ମାନେ ଯଦି ଏମିତି ଆସିବେ କହିଲେ ମୋତେ କେମିତି ଲାଗିବ କୁହ?
ମୁଁ ଟିକେ ଏଇଠି ଆସିବି।
ମୁଁ ବି ଆଇବି।